ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ମଲ ବିଜନେସ ଓଡ଼ିଶାକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ପରିବାର ସମସ୍ତେ ଖୁସିରେ ଥାଆନ୍ତୁ। ଯଦି ଆପଣ ଖୁସିରେ ରହିବେ, ତାହେଲେ ଆପଣଙ୍କ ପରିବାର ଖୁସିରେ ରହିବ। ସାଙ୍ଗମାନେ, ମୁଁ ତ ବହୁତ ଖୁସି ଆଉ ମୁଁ ବି ଚାହୁଁଛି ଆପଣମାନେ ବହୁତ ଖୁସିରେ ରହନ୍ତୁ, କାରଣ ଯଦି ପଇସା ଇନକମ ନ କରିବେ ତାହେଲେ ଖୁସିରେ କେବେ ବି ରହିପାରିବେ। ତ ଚାଲନ୍ତୁ, ସେଇ ପଇସା କେମିତି ଇନକମ କରିବେ ସେଇ ଟପିକ ବିଷୟରେ କହିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଆଗକୁ ଯୋଉ କଣ୍ଟେଣ୍ଟ ଆମେ ଆପଣଙ୍କୁ ଦବୁ, ଗୋଟେ ବିଜନେସ ମ୍ୟାନ ବନେଇକି ଆମେ ଆପଣଙ୍କୁ ଛାଡ଼ିବୁ। ତ ସାଙ୍ଗମାନେ, ଯଦି ଭିଡିଓଟି ଭଲ ଲାଗିବ, ଭିଡିଓଟିକୁ ନିଶ୍ଚିତ ଲାଇକ୍ କରିବାରୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ ଆମମାନଙ୍କ ପାଇଁ ବରଦାନ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଜାଣିଛନ୍ତି ଆପଣମାନେ ଆସିଯାଇଛି ୱିଣ୍ଟର ସିଜନ। ଏଇ ୱିଣ୍ଟର ସିଜନରେ ଆପଣମାନେ କେମିତି ବିଜନେସ କରିପାରିବେ ଆଉ ଛୋଟ ଇନଭେଷ୍ଟରୁ କେମିତି ମାନେ ଆପଣମାନେ ସଫଳ ଗୋଟେ ବ୍ୟବସାୟୀ ବନିପାରିବେ, ସେଇ ଟପିକରେ ଆଜି କହିବୁ। ସାଙ୍ଗମାନେ, ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ୱିଣ୍ଟର ସିଜନ ଆସିଯାଇଛି। ଆଉ ଜମାରୁ ଲେଟ୍ କରନ୍ତୁନି, ଆଉ ଜମାରୁ ଶୋଇ ଶୋଇକି ଭାବନ୍ତୁନି ଆମେ କଣ କରିବା, ତାହେଲେ ଜୀବନ ସାରା ବି ଆପଣମାନେ ଭାବୁଥିବେ ଆମେ କଣ କରିବା। अरे, दिल में जब आग लगता है ना, तब आदमी उठकर कहीं पे भी चला जाता है। ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ବିଜନେସ ଷ୍ଟାର୍ଟ କରନ୍ତୁ ନିହାତି କମ ପଇସାରୁ। ମୁଁ ସବୁବେଳେ ରେଫର କରୁଛି ମୋ ସବସ୍କ୍ରାଇବର ମାନଙ୍କୁ, ମୋ ଭାଇମାନଙ୍କୁ, ଯାଇକି କମ ପଇସାରୁ ବିଜନେସ ଷ୍ଟାର୍ଟ କରନ୍ତୁ। କେବେ ବି ଲୋନ୍ ନେଇ କୋଉ ପୁଞ୍ଜି କାହାକୁ ତ ଧାର ଆଣିକି କେବେ ବିଜନେସ ଷ୍ଟାର୍ଟ କରନ୍ତୁ। ଆପଣଙ୍କର 5,000 ଅଛି, ଆପଣଙ୍କର 2,000 ଅଛି, ଆପଣଙ୍କର ତ 10,000 ଅଛି, ସେଇଥିରୁ ଷ୍ଟାର୍ଟ କରନ୍ତୁ। ଆଉ ଦେଖନ୍ତୁ ସେଇ 10,000 ଆପଣଙ୍କୁ ଗୋଟିଏ ମାସ ଭିତରେ ନେଇକି କେତେ ପହଞ୍ଚଉଛି। କିନ୍ତୁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡିବ। ଆଉ ୱିଣ୍ଟର ସିଜନ ବର୍ତ୍ତମାନ ଆସିଯାଇଛି। ସେଇ ୱିଣ୍ଟର ସିଜନରେ କଣ କଣ ଆପଣମାନେ ବିଜନେସ କରିପାରିବେ ଜାଣିଛନ୍ତି? ୱିଣ୍ଟର ସିଜନରେ ବର୍ତ୍ତମାନ ଥଣ୍ଡା ସିଜନରେ ବର୍ତ୍ତମାନ ସମସ୍ତେ ଘୋଡେଇ ହେବେ। ଘୋଡେଇ ହେବେ ମାନେ କଣ? ବର୍ତ୍ତମାନ ହାତ କତୁ ନେଇକି ପାଦ ପର୍ଯ୍ୟନ୍ତ ସମସ୍ତଙ୍କର ସବୁ କଭର ହେଇକି ରହିବ। ସେ କଭର ହେଇକି ରହିବା ଭିତରେ ଆପଣମାନେ କଣ କଣ ବିଜନେସ କରିପାରିବେ? ଆପଣମାନେ ୱିଣ୍ଟରରେ ସୁ ବିଜନେସ କରିପାରିବେ। ସୁ ଆଣିକି ସେଲ୍ ଲଗେଇ ପାରିବେ, ଯାଇକି ସୁ ଆଣିକି 200 ଟଙ୍କା, 250 ଟଙ୍କା ସେଲ୍ ଲଗେଇ ପାରିବେ। ନହେଲେ ଜ୍ୟାକେଟ ଆଣିକି 250 ଟଙ୍କା ସେଲ୍ ଲଗେଇ ପାରିବେ, ନହେଲେ ହୁଡି ଆଣିକି 250 ଟଙ୍କା ସେଲ୍ ଲଗେଇ ପାରିବେ, ନହେଲେ ସୁଇଟର ଆଣିକି 250 ଟଙ୍କା, 200 ଟଙ୍କାର ସେଲ୍ ଲଗେଇ ପାରିବେ, କାନ ଟୋପି ଆଣିକି 50 ଟଙ୍କାର ସେଲ୍ ଲଗେଇ ପାରିବେ। ବର୍ତ୍ତମାନ ଜାଣିଛନ୍ତି, ବର୍ତ୍ତମାନ ବହୁତ ପ୍ରକାରର ଫ୍ୟାସନ ଜିନିଷ ବାହାରୁଛି। ବର୍ତ୍ତମାନ ଛୋଟ ଛୋଟ ଆଇଟମ ଛୋଟ ଛୁଆଙ୍କ ପାଇଁ ବର୍ତ୍ତମାନ ବହୁତ ସେଲ୍ ହଉଛି। ସେ ଜିନିଷକୁ ଯଦି ଆପଣମାନେ ଆଣିକି କମ ସେ କମ 5,000 ଇନଭେଷ୍ଟ କରିକି ଆଣୁଛନ୍ତି, ଆଉ କୋଉ ରାସ୍ତା ପାଖରେ ବି ହଉ, ନହେଲେ କୋଉଠି ବଜାର ବି ଯଦି ଲାଗୁଥିବ ବଜାରରେ ବି ହଉ, ନହେଲେ କୋଉଠି ଯଦି ହାଟ ଲାଗୁଥିବ ହାଟରେ ବି ହଉ, ଯଦି ଆପଣମାନେ ଡେଲି ବିଜନେସ କରୁଛନ୍ତି, ତାହେଲେ ଦେଖନ୍ତୁ କେତେ ଏଇ 3 ମାସ କେମିତି ଆପଣମାନେ ଲାଭ କମେଇ ପାରିବେ। ଆଉ ଯଦି ଚାହୁଁଛନ୍ତି, ଆପଣମାନେ ମାଲ ପାଉନାହାନ୍ତି, ମାଲ କୋଉଠୁ ନେବେ ଜାଣିପାରୁନାହାନ୍ତି, ଠିକ ରେଟରେ ମାଲ ପାଉନାହାନ୍ତି, ସେଲ୍ ଆଇଟମ କୋଉଠୁ ମିଳିବ ଆପଣ ପାଉନାହାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ 2-3 ଦିନ ମଧ୍ୟରେ ମାଲ ଆଣିବାକୁ ଯିବୁ, ଆପଣମାନଙ୍କୁ ପୁରା ଭିଡିଓ ମାଧ୍ୟମରେ ଦେଖିବୁ ଆମେ କୋଉ କୋଉ ମାଲ ଉଠିଲେ, କେଇ ଭଳିଆ ଡିଜାଇନର ମାଲ ଉଠଉଛେ, କେତେ ଟଙ୍କାରେ ଆପଣ ଆମ କତୁରୁ ନେଇକି ସେ ମାଲ ସେଲ୍ କରିପାରିବେ। ନହେଲେ ଯଦି ଆପଣ ଡାଇରେକ୍ଟ ମାଲ ଉଠେଇବା ପାଇଁ ବି ଚାହୁଁଛନ୍ତି, ତାହା ବି ଆମେ ଆପଣଙ୍କୁ ହେଲ୍ପ କରେଇଦେବୁ। ଆପଣଙ୍କ କତିରେ ଯଦି ଜ୍ଞାନ ନାହିଁ, ନଲେଜ ନାହିଁ, ଆପଣ ଚାହୁଁଛନ୍ତି ଆମ ଟିମ୍ ଭିତରୁ ଗୋଟେ ଛୁଆକୁ ନେଇକି ଆପଣ ମାର୍କେଟିଂ କରିବା ପାଇଁ, ତାହେଲେ ଆମ ଛୁଆ ବି ଆପଣଙ୍କୁ ମାର୍କେଟିଂ କରିକି ଦେଇଦେବେ। ଆଉ ଏତେ ସହଯୋଗ କଲା ପରେ ଯଦି ଆପଣ ବିଜନେସ ନ କରିବେ, ତାହେଲେ ଆପଣଙ୍କ ଠାରୁ ମୂର୍ଖ ଆଉ କେହି ନାହାନ୍ତି। କାରଣ ମୂର୍ଖ କହୁଛି କାରଣ କୋଉଥିପାଇଁ? କାରଣ ଆପଣ 5 ବର୍ଷ 10 ବର୍ଷ ହେଇଗଲାଣି। ମୋ ସହିତ କାଲି ଜଣେ ସବସ୍କ୍ରାଇବର ଭାଇ କଥା ହଉଥିଲେ, ଭାଇ ମୁଁ 5 ବର୍ଷ ହେଲା ଭାବୁଛି। ମୁଁ କହିଲି ତାଙ୍କୁ, 5 ବର୍ଷ ହେଇଗଲାଣି, କେତେ ଟାଇମ ଆପଣ ୱେଷ୍ଟ କରିଦେଲେଣି। ସେ 5 ବର୍ଷ ଯଦି 5,000ରୁ ଷ୍ଟାର୍ଟ କରିଥାନ୍ତେ, ବର୍ତ୍ତମାନ ସେ 5,000 କି 5 ଲକ୍ଷ ପହଞ୍ଚି ସାରନ୍ତାଣି। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟିଏ କ୍ୟାଟେଗୋରୀରେ କାମ କରିବା ପାଇଁ, କେବଳ ବ୍ଲାଙ୍କେଟରେ କାମ କରିବା ପାଇଁ, ନହେଲେ କେବଳ ଜ୍ୟାକେଟରେ କାମ କରିବା ପାଇଁ, ନହେଲେ କେବଳ ସୁରେ କାମ କରିବା ପାଇଁ। କେବଳ ଜାଣିଛନ୍ତି ଆପଣ, ବର୍ତ୍ତମାନ ସୁ ସବୁ ଛୋଟ ଛୁଆକୁ ନେଇକି ବଡ ଛୁଆ ପର୍ଯ୍ୟନ୍ତ ବର୍ତ୍ତମାନ ସୁ ପିନ୍ଧିବେ। ଆଉ ଯଦି ଚାହୁଁଛନ୍ତି ସୁ ନେଇକି କୋଉଠି ରାସ୍ତା ପାଖରେ ଖାଲି ଡିସପ୍ଲେ କରିଦେବେ, ଯାହା 250 ଟଙ୍କା ସେଲ୍ ଲଗେଇଦେବେ, 250 ଟଙ୍କା ଡାକିଦେବେ ସେଲ୍। ଜାଣିଛନ୍ତି ଆପଣମାନେ, ଡେଲି ମିନିମମ୍ ଆପଣଙ୍କର 50 ପିସଟା ସେଲ୍ ହବା ଧାର୍ଯ୍ୟ। ଆଉ 50 ପିସ୍ରେ ଯଦି ଆପଣ ଗୋଟିଏ ପିସ୍ରେ 50 ଟଙ୍କା ବି ପାଉଛନ୍ତି, ତାହେଲେ ଅନୁମାନ ଲଗେଇ ଦିଅନ୍ତୁ କେତେ ଟଙ୍କା ଆପଣ କମଉଛନ୍ତି ଗୋଟିଏ ଦିନରେ। ତ ମୁଁ ଏଇଆ କହିବା ପାଇଁ, ଲାଷ୍ଟରେ ଏଇଆ କହିବା ପାଇଁ ଚାହୁଁଛି, ଯଥାଶୀଘ୍ର ଆପଣମାନେ ଷ୍ଟାର୍ଟ କରନ୍ତୁ, ଲେଟ୍ କରନ୍ତୁନି। ସିଜିନ ବାଇ ସିଜିନ ପଳେଇ ଯାଉଛି, କିନ୍ତୁ ଆପଣମାନେ ଭାବି ଭାବି ରହିଯାଉଛନ୍ତି, କିଛି କରିପାରୁନାହାନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାରୁ ଜମାରୁ ଭୁଲିବେନି, କାରଣ ମୁଁ ଯୋଉ କଣ୍ଟେଣ୍ଟ ଆଣିବାକୁ ଯାଉଛି ଆପଣଙ୍କ ଫାଇଦା ପାଇଁ ଆଉ ଆପଣଙ୍କୁ ବିଜନେସମ୍ୟାନ ବନେଇବା ପାଇଁ। ଆଉ ଯଦି କିଛି ଇନଫର୍ମେସନ ଦରକାର, ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ଯୋଉଟା ବି ଆପଣଙ୍କର ମନ ଭିତରେ କ୍ୱେଶ୍ଚେନ୍ ଅଛି, ସେ କ୍ୱେଶ୍ଚେନ୍ଟାକୁ ଆମେ କ୍ଲିୟର କରିଦେବୁ। ଆଉ ଆପଣ ଆପଣଙ୍କ ମନ ଭିତରେ ଆମକୁ ଆପଣଙ୍କୁ ନିଜକୁ ପଚାରନ୍ତୁ, ଆପଣ ଏତେ ଦିନ ହେଲା ଯୋଉ ଭିଡ଼ିଓ ଦେଖି ଦେଖି ଟାଇମ ୱେଷ୍ଟ କରୁଛନ୍ତି, କଣ କରିଛନ୍ତି ଏତେ ପର୍ଯ୍ୟନ୍ତ ଆଉ କେତେ ଟାଇମ ଆପଣମାନେ ୱେଷ୍ଟ କଲେଣି? ମୁଁ ଆପଣଙ୍କୁ ଧାର୍ଯ୍ୟ କରୁଛି ଯେ କି ଆପଣଙ୍କୁ ବିଜନେସ ମ୍ୟାନ ବନେଇକି ହିଁ ଛାଡ଼ିବି। ଯଦି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ମୁଁ ଆପଣଙ୍କୁ ବିଜନେସ ମ୍ୟାନ ବନେଇକି ହିଁ ଛାଡ଼ିବି କେବଳ 5000 ଟଙ୍କାରେ। ଚାଲନ୍ତୁ, ଜୟ ଜଗନ୍ନାଥ, ଓମ୍ ଶାନ୍ତି।